କଳସୀ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାରେ ହେଉଥିବା କଳସୀ ଯାତ୍ରାର ରହିଛି ବିଭିନ୍ନ ସ୍ୱତନ୍ତ୍ରତା। ଅଁଳା ନବମୀରୁ ଆରମ୍ଭ ହୋଇଥିବା ଏ ଯାତ୍ରା 3 ଦିନ ଧରି ଜିଲ୍ଲାର ଗାଁ ଗାଁରେ ଅନୁଷ୍ଠିତ ହୋଇଥାଏ। ବରୁଆ ଦେହରେ କଳସୀ ଲାଗି କାଳସୀ ଲାଗି ନଗର ପରିକ୍ରମା କରିଥାଏ। ପରେ ବରୁଆ ଏବଂ ଉପାସିଆମାନେ ରଜାବନ୍ଧରେ କାଳସୀକୁ ବୁଡ଼ାଇଥାନ୍ତି। ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ।
ଇନେ କଳାସୀ ଯାତ୍ରା ହେସି ଦଶମୀ, ଏକାଦଶୀ, ଦ୍ୱାଦଶୀ, ଆଜି 3 ଦିନ ହେଇକିରି ଯାତ୍ରା ହେସି। ଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ଆଉ ବରୁଆନ୍ ଲାଗିକିରି କଳାସୀ ମହାପ୍ରଭୁଙ୍କୁ ଗାଁରେ ପୂଜା କରିକିରି ଇଏ କରସନ୍, ସକାଳୁ ଭୋଗ ଦେସନ୍ ଆଉ ବହୁତ ଖୁସି ଲାଗ୍ସି। 3 ଦିନ ହେଇକିରି ଯାତ୍ରାଟା ହେସି ଗାଁରେ।
ବହୁତ ପୁରୁଣା କାଳରୁ ଏଇ ଯାତ୍ରାଟା ଆମର ହେସି ଆଜ୍ଞା। ବହୁତ ଲୋକ ଆଇସନ୍ ଆମର ଦେବୀ ପାଖକୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ଆଉ 3 ଦିନ ଧରିକରି ଯାତ୍ରା ହେସି ଆମର ଗାଁରେ।
ନବମୀ ଦିନ ଆମେ ଗୁଣା ଦେସୁଁ, ଅଇଲା ନବମୀ କରସୁଁ। ରାତିରେ ଗୁଡ଼ି ଶୀତଲା ଯାଏସି। ଦଶମୀ କରାହେସି, ଦଶମୀର ଏକସ୍ତ ବ୍ରତ କରାଯାଏସି, ନିର୍ଜଳା ଉପାସ। ମନ୍ଦିରକେ ଯାଏସୁଁ, ଚମ୍ପେଶ୍ୱର ବାବାଙ୍କର ସେନୁ ପାଦୁକା ଆନିକିରି ଘରେ କରସୁଁ। ତାଇ ଆର ଦିନ ଏକାଦଶୀ କରସୁଁ। ଆମର ବନ୍ଧକେ ଯାଏସୁଁ, କଳସୀ ବୁଡ଼େଇ ଯାଏସୁଁ। ସେନେ ସବୁ ଭକ୍ତମାନେ ଯାଇକିରି ନିର୍ଜଳା ଉପାସ କରିକିରି ବୋଲୁନ୍ ତ ପାଣି କାଞ୍ଜି କିଛି ନାଇଁ କରିକିରି ସେଥିର୍ଲାଗି ବ୍ରତ କରିକିରି କରସୁଁ। ତା ଆର ଦିନ ଡାଲ ହୁଲେଇ ଯିମୁ ଆଜି 3 ନମ୍ବର ଦିନ, 3 ଦିନ କରି ସାଲେ କରସୁଁ।
ଆମର ଅର୍କେଷ୍ଟ୍ରା ହଉଛେ ଏବଂ ନୂଆ ନୂଆ କେମିତି ଯାତ୍ରାର ଆଉ ଟିକେ ଉନ୍ନତି ହେବା ଆଉ ସମସ୍ତଙ୍କର ମନୋରଞ୍ଜନ ହେବା, ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ଗାଁର ସମସ୍ତଙ୍କର, ଏରିଆର ସମସ୍ତଙ୍କର ଏଥିରେ ଲାଗି ଧ୍ୟାନ ଅଛେ। ଏଣୁ ଅନୁରୋଧ କରୁଛୁ ଯେ କେମିତି ଆଗକେ ଏ ପର୍ଯ୍ୟଟନଟା ଟିକେ ଆଗକେ ବଢ଼ା ବୋଲି ଆମେ ଆଶା କରୁଛୁ।